ଦରକୁ ନେଇ ରାଜନୀତି ବି ଆରମ୍ଭ ହୋଇସାରିଛି। ରାଜ୍ୟରେ ଦର ବଢୁଥିବା ଦେଖି ଏହାକୁ ନେଇ ବିଜୁ ଜନତା ଦଳ ରାଜ୍ୟ ସରକାରକୁ ଟାର୍ଗେଟ କରିଛି। କଟକ ମେୟର ସୁବାସ ସିଂ କହିଛନ୍ତି ଯେ ପଶ୍ଚିମବଙ୍ଗ ସରକାର ସହିତ ରାଜ୍ୟ ସରକାର ଆଲୋଚନା କରିବା ଜରୁରୀ। ଲୋକଙ୍କ ପାଖରେ କିଭଳି 20 ଟଙ୍କା କିଲୋରେ ଆଳୁ ପହଞ୍ଚିବ, ସେ ନେଇ ସରକାର ଉଦ୍ୟମ କରନ୍ତୁ। ଦୂରତା କାରଣରୁ ୟୁପି, ପଞ୍ଜାବରୁ ଆଳୁ ଆସି ଲୋକଙ୍କ ପାଖରେ କମ୍ ଦରରେ ପହଞ୍ଚିବା ସେତେ ସହଜ ନୁହେଁ। ପଶ୍ଚିମବଙ୍ଗରୁ ଆଳୁ କିଭଳି ଆସିବ, ସେ ନେଇ ନବୀନ ପଟ୍ଟନାୟକ ଚିଠି ଲେଖିଥିବାରୁ ଧନ୍ୟବାଦ ଜଣାଇଛନ୍ତି ସୁବାସ ସିଂ।
ଏମିତି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହଉ। ଓଡ଼ିଶାବାସୀ ଚାହାନ୍ତି ସ୍ଥିତି ଯେମିତି 20 ଟଙ୍କା ଥିଲା ସେ ସ୍ଥିତିକି ଆସୁ।
ପଶ୍ଚିମବଙ୍ଗ ସହିତ ଆଲୋଚନା ଜରୁରୀ।
ଆଉ ଜରୁରୀ ଆଲୋଚନା, କେନ୍ଦ୍ର ସହିତ ଆଲୋଚନା ଜରୁରୀ। ଆକୁ ଓଭରକମ୍ କରିବା। This federal state, ଏଇଟା ଆମର କଥା ନାହିଁ। ଆମେ ଗୋଟିଏ ରାଜ୍ୟ ଏଠି, ଆମେ ଫେଡେରାଲ ଷ୍ଟେଟ୍ରେ ସମସ୍ତେ କୋଅର୍ଡିନେସନ୍ କରିବେ। ଗୋଟିଏ ଆଇଟମ୍ ଆପଣଙ୍କର ଥାଇପାରେ, ଆମର ଗୋଟିଏ ଆଇଟମ୍ ଅଛି।
ଆଚ୍ଛା, ୟୁପି ପଞ୍ଜାବ କ'ଣ ସେତିକି ଆବଶ୍ୟକତା ପୂରଣ କରିପାରିବେ?
ଏଇଟା
ୟୁପି ପଞ୍ଜାବ।
ଏକରେ ଡିଷ୍ଟାନ୍ସ କେତେ ହେଉଛି, ତାର ଭୟଙ୍କର ବି ସ୍ଥିତି ଅଛି। ଏଠି ଆସିବା ପାଇଁ ଟାଇମ୍, ତାର ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ, ଆଳୁର କଣ୍ଡିସନ୍ କ'ଣ ରହିବ, ଏ ସବୁ କଥାକୁ ବିଚାର କରିବେ ଏବଂ କେନ୍ଦ୍ରର ହେଲ୍ପ ନିଅନ୍ତୁ। ଏବଂ ଯେଉଁଭଳି ଭାବରେ ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ଯେମିତି ଚିଠି ଲେଖିଥିଲେ, ଗୋଟିଏ ଏଇଟା ଆଲୋଚନା ମାଧ୍ୟମରେ ଫେଡେରାଲ ସିଷ୍ଟମ, କେନ୍ଦ୍ରରେ ବି ହେଲ୍ପ ନିଆଯାଉ, ସମସ୍ତଙ୍କର ହେଲ୍ପ ନିଆଯାଉ। ସ୍ଥିତି ଯେମିତି ଥିଲା, ଆମେ 24 ବର୍ଷ ବି ଗୋଟେ ସରକାର ତାକୁ ପରିଚାଳନା ବି କରିଛି, ସଙ୍କଟ ବି ଆସିଥିଲା ବିଭିନ୍ନ ସମୟରେ, ତାକୁ ମୁକାବିଲା କରିଛି, ପ୍ରାକୃତିକ ବିପର୍ଯ୍ୟୟ ବି ତା ଭିତରେ ଆସିଛି, ରୋଡ ବ୍ଲକ୍ ହେଇଛି, ସବୁ ହେଇଛି, ତା ସତ୍ତ୍ୱେ ବି ତାକୁ ଓଭରକମ୍ କରିଛି। ଆଜି ଦିନରେ ବହୁତ ଗୁରୁ ଦାୟିତ୍ୱ ରହିଛି ରାଜ୍ୟ ସରକାରଙ୍କର। ଆକୁ ଲୋକଙ୍କ ପାଖରେ ଯେମିତି 20 ଟଙ୍କାରେ ଆଳୁ ପହଞ୍ଚିଥିଲା, ସେ ସ୍ଥିତିକି ଆଣିବା ପାଇଁ ସବୁ ଉଦ୍ୟମ ସବୁ ସ୍ତରରେ ହେବା ଦରକାର ଏବଂ ନହେଲେ ଲୋକ କାହାକୁ କ୍ଷମା ଦେଇନାହାନ୍ତି।